ଏହି ନାମ ଫଳକରୁ ଆପଣମାନେ ଜାଣିପାରୁଛନ୍ତି, ଆଜି ଆମେ ଖଣ୍ଡପଡ଼ାର ଜଗନ୍ନାଥ ମନ୍ଦିରକୁ ଏକ୍ସପ୍ଲୋର କରିବା। ଜଷ୍ଟ ମୋ ପୂର୍ବ ଏପିସୋଡରେ ମୁଁ ଖଣ୍ଡପଡ଼ା ରାଜବାଟୀ ଦେଖେଇଛି, ମହାରାଜୀଙ୍କ ସାଙ୍ଗରେ ପୋଡକାଷ୍ଟ ବି ଦେଖେଇଛି। ବର୍ତ୍ତମାନ ଆମେ ଯିବା ରାଜବାଟୀକି ଲାଗିକି ରାଜବାଟୀର ଜଗନ୍ନାଥ ମନ୍ଦିରକୁ ଏକ୍ସପ୍ଲୋର କରିବା। ଦେଖନ୍ତୁ କେତେ ସୁନ୍ଦର ପରିବେଶ, ଆସନ୍ତୁ।
ଜୟ ଜଗନ୍ନାଥ।
ଜୟ
ଦର୍ଶକ ବନ୍ଧୁ, Explore the Beat of Life ଆପଣଙ୍କୁ ସ୍ୱାଗତ କରୁଛୁ। ମୁଁ ଆପଣଙ୍କର ହୋଷ୍ଟ ଅନିଲ।
ମୁଁ ଅନ୍ୟ।
ଦର୍ଶକ ବନ୍ଧୁ, ଆଜି ଆପଣମାନଙ୍କୁ ଆମେ ସୁନ୍ଦର ଜାଗାଟେ ନେଇ ଆସିଛୁ। ସାଇଡରେ ଦେଖୁଛନ୍ତି ଖଣ୍ଡପଡ଼ା ରାଜପ୍ରାସାଦ, ଆଉ ଏପଟେ ଦେଖନ୍ତୁ ରାଜପ୍ରାସାଦକୁ ଲାଗିକି ଆମର ସୁନ୍ଦର ପତିତପାବନ ଜଗନ୍ନାଥ ମନ୍ଦିର।
ଆକ୍ଚୁଆଲି ସବୁ ରାଜବାଟୀରେ ନିଜସ୍ୱ ମନ୍ଦିର ଗୋଟେ ଥାଏ, ଆପଣମାନେ ଜାଣିଥିବେ ରାଜାଙ୍କର। ତ ଏଇଟା ଖଣ୍ଡପଡ଼ା ରାଜାଙ୍କର ଜଗନ୍ନାଥ ମନ୍ଦିର। ତା ଭିତରେ ଆହୁରି କିଛି ମନ୍ଦିର ଅଛି, ଆମେ ତାକୁ ବି ଏକ୍ସପ୍ଲୋର କରିବା।
ତ ଏକ୍ସପ୍ଲୋର କରିବା ପୂର୍ବରୁ ଆପଣଙ୍କୁ ଅନୁରୋଧ କରିବୁ, ଆମର channel Explore the Beat of Life ଟିକେ ସବସ୍କ୍ରାଇବ କରିବେ,
ଲାଇକ୍ କରିବେ, ସାଙ୍ଗମାନଙ୍କ ସାଙ୍ଗେ ସେୟାର କରିବେ।
ତେବେ ଆଉ ଡେରି କାହିଁକି ଦର୍ଶକ ବନ୍ଧୁ, ଆସନ୍ତୁ ଏବେ ମନ୍ଦିର ଭିତରକୁ ପ୍ରବେଶ କରିବା, ଆସନ୍ତୁ।
ଦେଖନ୍ତୁ, ଦୁଇ ସାଇଡରେ ଦୁଇଟି ବଡ଼ ବଡ଼ ସିଂହ। ତାପରେ ଆସନ୍ତୁ ଭିତରକୁ ଯିବା। ଆପଣମାନେ ଭିତରେ ପଶୁ ପଶୁ ଦେଖିବେ, ତାଙ୍କ ଡୋର ଦେଖନ୍ତୁ କେତେ ପୁରାତନ, ମାନେ ରାଜବାଟୀ ଯେତେ ପୁରାତନ, ମନ୍ଦିର ସେତେ ପୁରାତନ। ଷ୍ଟାଇଲ ଦେଖନ୍ତୁ, ସେଇ ସେବେକାର ପୁରାତନ ଯୋଉ ଦେଇଛନ୍ତି, ଯୋଉ କମ କମ କାମ ଡିଜାଇନ ଦେଇଛନ୍ତି, ଦେଖନ୍ତୁ ସେତେବେଳର ସେ ପୁରାତନ। ଆଉ ସାମ୍ନାରେ ପତିତ ପାବନ ଜଗନ୍ନାଥଜୀ, ଏପଟେ ଶ୍ରୀ ଗଣେଶଜୀ। ବର୍ତ୍ତମାନ ଆସନ୍ତୁ ଭିତରକୁ ଯିବା। ୱାଓ, କେତେ ବଢିଆ ମନ୍ଦିର! ଏହି ମନ୍ଦିର ପ୍ରାଙ୍ଗଣରେ ବହୁତ ଗୁଡ଼ିଏ ମନ୍ଦିର ଅଛି, ତାକୁ ଆମେ ଏକ୍ସପ୍ଲୋର କରିବା। ଆସନ୍ତୁ ବର୍ତ୍ତମାନ ଜଗନ୍ନାଥ ମନ୍ଦିରକୁ ଯିବା। ବହୁତ ସୁନ୍ଦର ଭବ୍ୟ ମନ୍ଦିର, ପୁରା ଶୁଭ୍ର କଲର, ତା ସାଙ୍ଗେ ଅଲଗା କଲର ବି ଦିଆଯାଇଛି। ଚାଲନ୍ତୁ ପ୍ରଭୁଙ୍କୁ ଦର୍ଶନ କରିବା। ଯାଉ ଯାଉ ଦେଖନ୍ତୁ ତାଙ୍କର ଯୋଉ କାରୁକାର୍ଯ୍ୟ, ତା ସାଙ୍ଗରେ ଦୁଇ ସାଇଡରେ ତାଙ୍କର ଜୟ ବିଜୟ ଦ୍ୱାରପାଳ। ତା ସାଙ୍ଗରେ ଭିତରକୁ ଆମେ ଚାଲନ୍ତୁ ଯିବା। ପ୍ରଭୁ ଗରୁଡ଼ ଖମ୍ବକୁ ନମନ କରିକି, ଜାଣିଛନ୍ତି ମନ୍ଦିର ଗଲା ଗରୁଡ଼ ଟିକେ କୁଣ୍ଢେଇ ଦିଅନ୍ତି ସମସ୍ତେ, ତ ପ୍ରଣାମ କରିକି ନମନ କରିକି ଆମେ ଭିତରକୁ ଯିବା। ସାମ୍ନାରେ ହନୁମାନଜୀ ବି ବସିଛନ୍ତି, ତାଙ୍କୁ ବି ଦର୍ଶନ କରନ୍ତୁ, ନମନ କରନ୍ତୁ। ଆଉ ମନ୍ଦିରର କାରୁକାର୍ଯ୍ୟ ଦେଖନ୍ତୁ, କେତେ ସୁନ୍ଦର କାରୁକାର୍ଯ୍ୟ। ଆପଣମାନେ ଜାଣିଛନ୍ତି ଖଣ୍ଡପଡ଼ା ସବୁ ମନ୍ଦିର ବହୁତ କାରୁକାର୍ଯ୍ୟପୂର୍ଣ୍ଣ। ତ ଏଠି ବି ଦେଖନ୍ତୁ ମନ୍ଦିରଟି ବହୁତ ସୁନ୍ଦର ହେଇଛି। ଆଉ ପ୍ରଭୁ ପତିତ ପାବନ ଜୟ ଜଗନ୍ନାଥ କି ଜୟ। ଦର୍ଶନ କରନ୍ତୁ, ନମନ କରନ୍ତୁ। ଆସନ୍ତୁ ଭାଇନାଙ୍କ ଠାରୁ ଟିକେ ପୂଜା କରିନେବା।
ଓଁ ହରି ଓଁ। ନୀଳାଞ୍ଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। ଶାନ୍ତାକାରं ଭୁଜଗଶୟनं ପଦ୍ମନାଭं ସୁରେଶं ବିଶ୍ୱାଧାରं ଗଗନସଦୃଶं ମେଘବର୍ଣ୍ଣं ଶୁଭାଙ୍ଗं ଲକ୍ଷ୍ମୀକାନ୍तं କମଳନୟनं ଯୋଗିବିଧ୍ୟାନଗମ୍ୟं ବନ୍ଦେ ବିଷ୍ଣୁ ଭବଭୟହରି ସର୍ବଲୋକୈକନାଥं।
ବର୍ତ୍ତମାନ ଭାଇନା ଫୁଲ ଆଣିକି ଦେଲେଣି, ଚାଲନ୍ତୁ ଟିକେ ପୁଷ୍ପାଞ୍ଜଳି ଦେବା।
ଓଁ ବିଷ୍ଣୁ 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 ଶୁକ୍ଳାଂ ଧରର ବିଷ୍ଣୁ ଶଶିବର୍ଣ୍ଣଂ ଚତୁର୍ଭୁଜ ପ୍ରସନ୍ନବଦନଂ ଧ୍ୟାୟେତ୍ ସର୍ବବିଘ୍ନ ବସନ୍ତେ ସକଳ କଲ୍ୟାଣ ଭୂଜିତଂ ଶଙ୍ଖଚକ୍ର ଗଦା ପାଣି ଦ୍ୱାରିକା ପୁଣ୍ଡରୀକାକ୍ଷୋ ଶରଣାଗତ ଆଦ୍ୟଃ ପୁଣ୍ୟ ଭୂପଦେଶେ ମାଘ ମାସ ଅଷ୍ଟ ଷଷ୍ଠୀ ତିଥୁ ଶ୍ରୀ ଜଗନ୍ନାଥ ପ୍ରାଙ୍ଗଣାତେ ଶ୍ରୀ ଜଗନ୍ନାଥ ଦେବାୟ ସହ ପରିବାର ମନୋବାଞ୍ଛା ପୂର୍ଣ୍ଣ କରନ୍ତୁ, ଗ୍ରହରିଷ୍ଟ ଖଣ୍ଡନ କରନ୍ତୁ, ରୋଗବ୍ୟାଧି ନିବାରଣ କରନ୍ତୁ, ଶତ୍ରୁ କ୍ଷୟ କରନ୍ତୁ, ସର୍ବାରିଷ୍ଟ ସହ ପରିବାରର ମନୋବାଞ୍ଛା ପୂର୍ଣ୍ଣ କରନ୍ତୁ। ନାରାୟଣ ନମସ୍ତୁଭ୍ୟଂ ନରୋ ଚୈବ ନରୋତ୍ତମଂ ଦେବୀ ସରସ୍ୱତୀ ବ୍ୟାସଂ ତତୋ ଜୟମୁଦୀରୟେତ୍। ମୁଖଂ କରୋତି ବାଚାଳଂ ପଙ୍ଗୁଂ ଲଙ୍ଘୟତେ ଗିରିଂ ଯତ୍କୃପାତମହଂ ପରମାନନ୍ଦ ମାଧବ କୃଷ୍ଣ ବନ୍ଦେ ଜଗଦ୍ଗୁରୁ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁବେ ନମଃ। ଶ୍ରୀ ଜଗନ୍ନାଥ ଦେବାୟ ତବ ଚରଣାରବିନ୍ଦେ ପୁଷ୍ପାଞ୍ଜଳି ସମର୍ପୟାମି।
ଓମ୍ ଜୟ ଜଗନ୍ନାଥ।
ମୋର ପୂର୍ବ ଏପିସୋଡ ଯୋଉ ପଡକାଷ୍ଟ ଦେଖେଇଥିଲି ମହାରାଜଙ୍କ ସାଙ୍ଗରେ, ସେଠି ମହାରାଜ ଏଇ ମନ୍ଦିର ବିଷୟରେ ବହୁତ ସୁନ୍ଦର କଥା କହିଛନ୍ତି, ଚାଲନ୍ତୁ ଟିକେ ଶୁଣିନେବା।
ଜଗନ୍ନାଥ ମନ୍ଦିର ଅଛି। ତ ଇତିହାସକାର ମାନେ ଯେଉଁମାନେ ଖଣ୍ଡପଡ଼ା ଜଗନ୍ନାଥଙ୍କ ବିଷୟରେ ଲେଖିଛନ୍ତି, ସେମାନେ ଦୁଇଟି ମତ ରଖିଛନ୍ତି ଯେ ଆମର ଯଦି ଦେଖିବେ, ଖଣ୍ଡପଡ଼ା ରାଜା ଯେତେବେଳେ ସେ ବନମାଳୀ ସିଂ ମର୍ଦ୍ଦରାଜ ଥିଲେ, ସେ ପରମ ଜଗନ୍ନାଥଙ୍କ ଭକ୍ତ ଥିଲେ ଏବଂ ସେ ସେଇ ସମୟରେ ପୁରୀ ଗଜପତି ମହାରାଜକୁ ସେତେବେଳେ ସେ ଅନୁରୋଧ କରିଥିଲେ ଯେ ଆମକୁ ଜଗନ୍ନାଥଙ୍କର ମୂର୍ତ୍ତି ଦିଆଯାଉ, ଯାହାକୁ ମୁଁ ରାଜବାଟୀରେ ରଖି ପୂଜା କରିବି। ଏବଂ ସେଥିରେ ସିଏ ପୁରୀ ଗଜପତି ତାଙ୍କୁ ଏ ମୂର୍ତ୍ତିଟି ପ୍ରଦାନ କରିଥିବାଟା ଇଏ ଗୋଟେ ଇତିହାସର ଗୋଟେ ପକ୍ଷ ଆସୁଛି। ଆଉ ଗୋଟେ ହେଉଛି ଯେ କି ବିଭିନ୍ନ ସମୟରେ ସବୁ ଆମର ଅନ୍ୟ ସମ୍ପ୍ରଦାୟର ଲୋକମାନେ ଯେତେବେଳେ କି ଆକ୍ରମଣ କରନ୍ତି, ଜଗନ୍ନାଥଙ୍କ ମନ୍ଦିର ଉପରେ ଆକ୍ରମଣ ହେଇଛି, ସେଇ ସମୟରେ ଚତୁର୍ଦ୍ଧା ମୂର୍ତ୍ତିଙ୍କ ବିଭିନ୍ନ ଜାଗାରେ ତାଙ୍କୁ ଲୁଚେଇକିରି ରଖାଯାଇଛି ଏବଂ ତା ଭିତରୁ ଜଗନ୍ନାଥଙ୍କ ମୂର୍ତ୍ତିକୁ ଏଇଠି ଆଣିକି ଖଣ୍ଡପଡ଼ାରେ ସେଇ ସମୟରେ ଆଣିକି ରଖାଯାଇଛି। 1720 ପାଖାପାଖି ଜଗନ୍ନାଥଙ୍କ ମୂର୍ତ୍ତି ଏଠି ଆସିଥିଲେ ଏବଂ ସେଇ ଦିନ ଠାରୁ ସେଇ ମୂର୍ତ୍ତି ଏଇଠି ଅଛନ୍ତି। ଏଇ ମୂର୍ତ୍ତି ବିଶ୍ୱର ମୁଁ ଭାବୁଛି ବୋଧେ ଏକମାତ୍ର ମୂର୍ତ୍ତି ଯାହାଙ୍କର ନବକଳେବର ଆଜି ପର୍ଯ୍ୟନ୍ତ ହେଇନାହିଁ। 1720ରେ ପୁରୀରୁ ଯେମିତି ଏ ମୂର୍ତ୍ତି ଆସିକି ଅଛନ୍ତି, ଆଜି ମଧ୍ୟ ସେଇ ମୂର୍ତ୍ତିଙ୍କୁ ଆପଣ ଦର୍ଶନ କରୁଛନ୍ତି। ୟାଙ୍କ ସହିତ ଆଉ ଅନ୍ୟ ମୂର୍ତ୍ତିଙ୍କୁ ଆମେ ଯୋଡ଼ିନେ, ଯେମିତି ଅନ୍ୟ ଜାଗାରେ ହେଇଥାଇପାରେ, କିନ୍ତୁ ଆମର ଯେଉଁ ଜଗନ୍ନାଥ ମୂର୍ତ୍ତି 1720ରେ ପୁରୀ ବା ବରୁଣୀଗଡ଼ରୁ ଆସିଛନ୍ତି, ପୁରୀ ଗଜପତିଙ୍କ ଦ୍ୱାରା ପ୍ରଦାନ ହେଇଛନ୍ତି, ଯାହାଙ୍କୁ ଯେଉଁ ମୂର୍ତ୍ତିଙ୍କୁ ନିଜେ ପୁରୀ ଗଜପତି ମହାରାଜ ପୂଜା କରୁଥିଲେ, ଇଏ ହେଉଛନ୍ତି ସେଇ ମୂର୍ତ୍ତି ଏବଂ 1720ରୁ ଆଜି ପର୍ଯ୍ୟନ୍ତ ସେଇ ମୂର୍ତ୍ତି ହିଁ ଅଛନ୍ତି।
ଦର୍ଶନ ଦେଖନ୍ତୁ, ଇଏ ପ୍ରଭୁଙ୍କ ଚଳନ୍ତି ପ୍ରତିମା, ମଦନ ମୋହନ ଆଉ ମହାଲକ୍ଷ୍ମୀ ଅଛନ୍ତି।
ଚଳନ୍ତି ପ୍ରତିମା। ଯାତ୍ରାକୁ ଅଭିମୁଖେ ଚନ୍ଦନ ଯାତ୍ରା, ଦୋଳ ପୂର୍ଣ୍ଣିମା ଯାତ୍ରା, ଏଇସବୁ ଯେତିକ ଯାନି ଯାତ୍ରା, ଛୋଟ ପର୍ବ ସବୁ ସେ ଠାକୁରମାନେ ଏଥିରେ ଅନ୍ତର୍ଭୁକ୍ତ ଅଛନ୍ତି।
ବର୍ତ୍ତମାନ ଆସନ୍ତୁ ତାଙ୍କ ମୁଖ୍ୟ ପୂଜକଙ୍କ ଠାରୁ ମନ୍ଦିର ପୂଜା ବିଧି ବିଷୟରେ ଟିକେ ବୁଝିନେବା।
ଖଣ୍ଡପଡ଼ା ଜଗନ୍ନାଥଙ୍କର ପୂଜକ ନାରାୟଣ ଦାସ, ଗୋପୀନାଥଙ୍କ ପୂଜକ ବି।
ରାଜବାଟୀ ସହିତ ମନ୍ଦିର କେମିତି କଣ ସମ୍ପର୍କ?
400 ବର୍ଷର ଏଇ ମନ୍ଦିର। ଏଇ ରାଜବାଟୀର ବାଲ୍ମୀକିଶ୍ୱରଙ୍କ ରଜାଙ୍କ ପରେ ବନମାଳୀ ସିଂହ ରଜା ଯେତେବେଳେ ଶାସନ କଲେ, ରାଜା ଭାରି ଯୋଦ୍ଧା ଏବଂ ପରାକ୍ରମୀ ଥିଲେ ଏବଂ ତାଙ୍କର ଗଜପତିଙ୍କର ଭାଇ ଭାଇ ସମ୍ପର୍କ ବି ଥିଲା। ପୁରୀରୁ ଜଗନ୍ନାଥ ମୂର୍ତ୍ତି, ପତିତପାବନ ମୂର୍ତ୍ତି ତାଙ୍କୁ ସେ ମାଗିଥିଲେ ଉପହାର। ପୁରୀର ନୀତିକାନ୍ତି ଯାହା ପୁଣ୍ୟ ପର୍ବ, ଦୋଳ, ରଥଯାତ୍ରା, ଦିନିକିଆ ପର୍ବ, ଯାହା ସବୁ ଯାବତୀୟ ନୀତି ତାଙ୍କର ହେଉଛି। ସକାଳ ନୀତି, ବଲ୍ଲଭ, ବଡ଼ସିଂହାର, ଡମରୁ ବିଜେ, ସନ୍ଧ୍ୟା ଆଳତି, ଧୂପ, ଯାବତୀୟ ନୀତି ଦିନ ଯାକରେ ବି ହେଉଛି। ରଜାଙ୍କ ହାତରେ କ୍ଷମତା ଏବଂ ଜମି ବାଡ଼ି ଭଲ ମନ୍ଦ ସବୁ ଭୋଗ ରାଗ ସବୁ ରଜା ବୁଝିବେ ଏବଂ ସେ ହେଡ୍ ଟ୍ରଷ୍ଟି। ସେ ବର୍ତ୍ତମାନ ଖଣ୍ଡପଡ଼ାରେ 5 ମନ୍ଦିର, 6 ମନ୍ଦିର ସବୁ ତାଙ୍କର।
ଖଣ୍ଡପଡ଼ା 6ଟା ମନ୍ଦିର?
6 ମନ୍ଦିର।
ଜଗନ୍ନାଥ ମନ୍ଦିର ପରେ ଆଉ କିଏ?
ଆଉ ଅଛନ୍ତି ସେ ଛକରେ ଆପଣ ଦେଖିବେ ରଘୁନାଥ ମନ୍ଦିର, ସେଠି ନୃସିଂହ ମନ୍ଦିର, ସେଠି ନୀଳକଣ୍ଠେଶ୍ୱର ମନ୍ଦିର, ସେପଟେ ମେଡ଼ିକାଲ ସାଇଡ଼ରେ ଚୈତନ୍ୟ ମନ୍ଦିର। ଏଇ ସବୁ ଯେତେ ମନ୍ଦିର ସବୁ ରାଜାଙ୍କର। କେବଳ ଏକ୍ସପର୍ଟ ଗୋଟିଏ ମନ୍ଦିର ସେ ଛାଡ଼ିଛନ୍ତି ବୋଲେ ରଘୁନାଥ ମନ୍ଦିର ଏବେ ସରକାରକୁ ଛାଡ଼ି ଦେଇଛନ୍ତି।
ଜଗନ୍ନାଥ ମନ୍ଦିର ଯେତିକି ପୁରାତନ, ଗୋପୀନାଥ ମନ୍ଦିର?
ଗୋପୀନାଥ ସିଂ ପୁରାତନ।
ଆସନ୍ତୁ ବର୍ତ୍ତମାନ ପୁରା ମନ୍ଦିର ବୁଲେଇକି ଦେଖିବି। ଦେଖନ୍ତୁ, ସେତେବେଳର କୋଲପ ଆଗ କୁହାଯାଏ, ମାନେ ବହୁତ ବଡ ଯୋଉ ତାଲା, ପୁରା ସେତେବେଳର ସିଷ୍ଟମ ଆଣ୍ଟିକ୍ ପିସ୍ ଗୋଟେ ବହୁତ ବଢିଆ ହେଇଛି। ଆଉ ଦେଖନ୍ତୁ ତାଙ୍କର ପିଲର ଗୁଡ଼ା କେତେ ଓସାର ହେଇଛି। ତା ସାଙ୍ଗରେ ଏ ପିଲରରେ ବହୁତ ଗୁଡ଼ିଏ ଶ୍ରୀକୃଷ୍ଣଙ୍କର, ଜଗନ୍ନାଥଜୀଙ୍କର ଷ୍ଟୋରି ସବୁ ଚିତ୍ରିତ ହେଇଛି। ଆଉ କାରୁକାର୍ଯ୍ୟ ଆପଣମାନେ ଦେଖିକି ଜାଣିପାରୁଛନ୍ତି କେତେ ପୁରାତନ, କେତେ ଭବ୍ୟ। ତ ବହୁତ ହି ସୁନ୍ଦର ବ୍ୟବସ୍ଥା କରାଯାଇଛି, ବହୁତ ବଢିଆ ହେଇଛି। ପତିତ ପାବନ ମାନେ କେବଳ ଜଗନ୍ନାଥଜୀ, ତାଙ୍କର ଏଟା ସ୍ନାନ ମଣ୍ଡପ ଆକ୍ଚୁଆଲି ବାହାରେ ଅଛି, କିନ୍ତୁ ଯେତେବେଳେ କରୋନା ଟାଇମରେ ସବୁ ରେଷ୍ଟ୍ରିକ୍ସନ ହେଲା, ତାପରେ ପ୍ରଭୁଙ୍କୁ ଏଇଠି ହିଁ ସ୍ନାନ କରାଯାଏ। ଆଉ କରୋନା ପୂର୍ବରୁ ରାଜବାଟୀ ଭିତରେ ହିଁ ତାଙ୍କ ସ୍ନାନ ମଣ୍ଡପ ରହିଛି। ଦେଖନ୍ତୁ, ଆପଣମାନେ ଦେଖିପାରୁଥିବେ, ସେଇଠି ସ୍ନାନ କରାଯାଉଥିଲା, କିନ୍ତୁ ତାପରଠୁ ଏଇଠାରେ ହିଁ ସ୍ନାନ କରାଯାଉଛି। ଦୁଇ ସାଇଡ୍ ଦୁଇଟି କୁଣ୍ଡ ଟାଇପର ରଖାଯାଇଛି। ଆଉ ଦେଖନ୍ତୁ କେତେ ବଢିଆ ସୁନ୍ଦର ଭାବେ ସଜାଯାଇଛି। ଝୁଲଣ ମଣ୍ଡପ, ଆମର ଯୋଉ ଝୁଲଣ ଯାତ୍ରା ହୁଏ ଶ୍ରୀକୃଷ୍ଣଙ୍କର, ଏଇଠାରେ ହୋଇଥାଏ। ଆଉ ତାଙ୍କର ଦେଖନ୍ତୁ ଯୋଉ ଦୋଳ ପୂର୍ଣ୍ଣିମାର ଦୋଳ ବି ରଖାଯାଇଛି। ଏହି ମନ୍ଦିର ପ୍ରାଙ୍ଗଣରେ ଦେଖନ୍ତୁ କେତେ ଗୁଡ଼ିଏ ମନ୍ଦିର ରହିଛି। ତା ସାଙ୍ଗେ ଆମେ ବର୍ତ୍ତମାନ ଆସନ୍ତୁ ଯିବା ଗୋପୀନାଥ ମନ୍ଦିରକୁ ବି ଦର୍ଶନ କରିବା। ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଯିବା ଆମର ଗୋପୀନାଥ ମନ୍ଦିର। ଜଗନ୍ନାଥଙ୍କୁ ଦର୍ଶନ କରାଇଲେ, ତାଙ୍କର ସେଇ ପୁରାତନ ମନ୍ଦିର ଗୋପୀନାଥଜୀ, ତାଙ୍କୁ ଦର୍ଶନ କରିବା। ଜଗନ୍ନାଥଜୀ କେମିତି ଆସିଥିଲେ ମହାରାଜଙ୍କଠୁ ଶୁଣିଲେ, ବର୍ତ୍ତମାନ ଆମର ଗୋପୀନାଥଜୀଙ୍କ ବିଷୟରେ ବି ଟିକେ ବୁଝି ନେବା। ବହୁତ ହି ସୁନ୍ଦର ମନ୍ଦିର। ଗରୁଡ଼ ଖୁମ୍ବକୁ ନମନ କରିକି ଆଗକୁ ଚାଲନ୍ତୁ ଯିବା। କେତେ ସୁନ୍ଦର ରୂପ ତାଙ୍କର। ଓମ୍ ଶ୍ରୀ ରାଧେ କୃଷ୍ଣାୟ ନମଃ। ଦର୍ଶନ କରନ୍ତୁ, ନମନ କରନ୍ତୁ, ଆଶୀର୍ବାଦ କରନ୍ତୁ। କେତେ ବଢିଆ ଲାଗୁଛନ୍ତି ଦେଖନ୍ତୁ ରାଧାକୃଷ୍ଣଜୀଙ୍କୁ, ଯେମିତି ସାକ୍ଷୀ ଗୋପାଳ ମନ୍ଦିର ଯେମିତି ଏକ୍ଜାକ୍ଟ ସେଇ ଟାଇପର ଲାଗୁଛନ୍ତି। ଜୟ ଶ୍ରୀ ରାଧେ କୃଷ୍ଣାୟ ନମଃ। ଭାଇନାଙ୍କ ଠାରୁ ଗୋପୀନାଥଜୀଙ୍କ ବିଷୟରେ ବି ଟିକେ ଶୁଣି ନେବା।
ଏଇ ଗୋପୀନାଥ ଆମର ଗଡ଼ଜାତ ଯେତେବେଳେ ଖଣ୍ଡପଡ଼ା ବସିଲା, ଖଣ୍ଡେ ଖଣ୍ଡେ ପଡ଼ା ମିଶିକିରି ଖଣ୍ଡପଡ଼ା ୟା ନାଁ ଦିଆହେଲା। ଗୋପୀନାଥ ଥିଲେ ପଦ୍ମାବତୀ, ମହାପ୍ରଭୁ ପଦ୍ମାବତୀ। ସେ ରଜା ତାଙ୍କୁ ପରାସ୍ତ କରିକିରି ଏ ମୂର୍ତ୍ତିକି ଆଣିଥିଲେ ଏଠିକି। ଖଣ୍ଡପଡ଼ା ଆବିର୍ଭାବ ହେଲା, କିନ୍ତୁ ଭାରି ପ୍ରତ୍ୟକ୍ଷ ଠାକୁର। ଆପଣ ଯେଉଁ ବର୍ତ୍ତମାନ ରାଧା ମୂର୍ତ୍ତି ଦେଖୁଛନ୍ତି, ଆଙ୍କ ପାଖରେ ରାଧା ମୂର୍ତ୍ତି ନଥିଲେ। ରାଧା ମୂର୍ତ୍ତି ଅଷ୍ଟଧାତୁ ଏବଂ ସୁନା ଇଏ ତିଆରି।
ଏହି ମନ୍ଦିର ପ୍ରାଙ୍ଗଣରେ ଯେତେ ସବୁ ମନ୍ଦିର ଦେଖୁଛନ୍ତି, ସ୍ୱର୍ଗତ ବନମାଳୀ ସିଂ ମର୍ଦ୍ଦରାଜୀ ବନେଇଥିଲେ। କିନ୍ତୁ ସିଏ ବି ଏଇ ଶ୍ରୀକୃଷ୍ଣଙ୍କୁ ତ ସିଏ ମାନେ ଯୁଦ୍ଧରେ ଜିତିକି ଆଣିଥିଲେ, ଭାଇନା କହିଲେ, ଆପଣମାନେ ଶୁଣିଥିବେ ନିଶ୍ଚୟ। ତ କିନ୍ତୁ ରାଧାଜୀ ନଥିଲେ।
ତ ତାଙ୍କ ପରେ ଯିଏ ଆସିଲେ ଆମ ରାଜା ନଟବର ସିଂ ମହାରାଜ, ଏ ରାଧା ମୂର୍ତ୍ତି ବନେଇକି ଏଇଠାରେ ସ୍ଥାପନା କରିଥିଲେ। ତ ବହୁତ ହି ସୁନ୍ଦର ଯୋଡ଼ି, ସୁନ୍ଦର ମୂର୍ତ୍ତି, ଆପଣମାନେ ଦର୍ଶନ କରନ୍ତୁ। ରାଧାକୃଷ୍ଣଙ୍କୁ ଏକ୍ସପ୍ଲେନ୍ କରିବା କିଛି ଆବଶ୍ୟକତା ନାହିଁ। ପ୍ରଭୁ ରାଧାକୃଷ୍ଣ ଜି କି ଜୟ। ଦେଖନ୍ତୁ କେତେ ସୁନ୍ଦର ମନୋହର ରୂପ, ମତେ ତ ପୁରା ସାକ୍ଷୀ ଗୋପାଳ ପରି ଲାଗୁଛନ୍ତି। ଆପଣମାନେ ଦେଖିକି ଜାଣିପାରୁଥିବେ କେତେ ସୁନ୍ଦର ତାଙ୍କ ରୂପ। ଜୟ ଶ୍ରୀ ରାଧାକୃଷ୍ଣ ନମଃ। ଏଠି ଶ୍ରୀକୃଷ୍ଣ ଯେ ଗୋପୀନାଥଙ୍କ ନାମରେ ପୂଜା ପାଉଛନ୍ତି।
ଠିକ ଅଛି, ବସନ୍ତୁ, ଚାଲନ୍ତୁ ଏବେ ବାହାର।
ଦେଖନ୍ତୁ, ଏଠି ଗରୁଡ଼ ବି କେତେ ବଢିଆ ଲାଗୁଛନ୍ତି, ଯେମିତି ପୁରା ପୁରା ନ୍ୟାଚୁରାଲ ଲାଗୁଛନ୍ତି, ଯେମିତିକି ସତରେ ଜୀବନ୍ତ ନେଇଛନ୍ତି। ବର୍ତ୍ତମାନ ଆପଣମାନେ ଦେଖିକି ଜାଣିପାରୁଥିବେ, ବହୁତ ହି ସୁନ୍ଦର ମୂର୍ତ୍ତି। ଗୋଟିଏ ଗୋଟିଏ ପଥର ହିଁ ବନା ହେଇଛି ଆଉ କାରୁକାର୍ଯ୍ୟ ଆପଣମାନେ ଦେଖିଲେ। ଆଉ ପ୍ରଭୁଙ୍କୁ ଦର୍ଶନ କରନ୍ତୁ, ଏମିତି ମୂର୍ତ୍ତି କୋଉଠି ନାହିଁ, ଯେମିତି ଡାଇରେକ୍ଟ ଆସି ସାଙ୍ଗେ ସାଙ୍ଗେ ବସିଛନ୍ତି ସେଇ ଟାଇପ୍ର ଲାଗୁଛନ୍ତି। ଆଉ ପ୍ରଭୁ ରାଧାକୃଷ୍ଣଙ୍କୁ ଦେଖିଲେ, ଦେଖନ୍ତୁ କାମ ଦେଖନ୍ତୁ ସେତେବେଳର ଦ୍ୱାର ତିନୋଟି। ପ୍ରଥମେ ଦେଖିଲେ ପ୍ରଭୁଙ୍କ ଗର୍ଭଗୃହ ଦ୍ୱାର, ତାପରେ ସେକେଣ୍ଡ ଦ୍ୱାର, ଏଇଟା ଥାର୍ଡ ଦ୍ୱାର। ଏଇ ମନ୍ଦିର ପ୍ରାଙ୍ଗଣରେ ବହୁତ ଗୁଡ଼ିଏ ଦୋଳ ବିମାନ ଥୁଆଯାଇଛି। ଆସନ୍ତୁ ଆଉ ଗୋଟେ ମନ୍ଦିରକୁ ଯିବା, ପ୍ରଭୁଙ୍କୁ ଦର୍ଶନ କରିବା। ମୁଁ କହିଛି ମନ୍ଦିରରେ ବହୁତ ଗୁଡ଼ିଏ ମନ୍ଦିର ଅଛି, ତ ସବୁ ଠାକୁରଙ୍କୁ ଆମେ ଦର୍ଶନ କରେଇବୁ। ଆସନ୍ତୁ ଯିବା ଭିତରକୁ। ଏହି ମନ୍ଦିର ଭିତରେ ବି ପ୍ରଭୁ ରାଧାକୃଷ୍ଣଙ୍କ ସାଙ୍ଗରେ ଜଗନ୍ନାଥଜୀଙ୍କୁ ପୂଜା କରାଯାଉଛି। ଆପଣ ଦର୍ଶନ କରନ୍ତୁ, ନମନ କରନ୍ତୁ। ବହୁତ ସୁନ୍ଦର ଭାବେ ସଜାଯାଇଛି। ଜୟ ଜଗନ୍ନାଥ କି ଜୟ। ଆଉ ଏଠି ଦେଖନ୍ତୁ ରାଧାକୃଷ୍ଣଜୀ ଅଛନ୍ତି। ବର୍ତ୍ତମାନ ସେଇ ମନ୍ଦିରକୁ ଲାଗି ଆଉ ଗୋଟେ ମନ୍ଦିର ରହିଛି, ତାଙ୍କୁ ବି ଆମେ ଦର୍ଶନ କରିବା। ୟା ଭିତରେ ଆହୁରି ସୁନ୍ଦର ମୂର୍ତ୍ତି ରହିଛି, ମୁଁ ଆପଣଙ୍କୁ ଦେଖିବାକୁ ଚେଷ୍ଟା କରୁଛି। ଦେଖନ୍ତୁ ପୁରା କେତେ ବଢିଆ ହେଇଛି। ହନୁମାନଜୀଙ୍କୁ ଦର୍ଶନ କରିକି ଭିତରକୁ ଚାଲନ୍ତୁ। ଆପଣମାନେ ଦେଖିକି ଜାଣିପାରୁଛନ୍ତି କାହାକୁ ମୁଁ ଦେଖାଉଛି। ଚତୁର୍ଦ୍ଧା ମୂର୍ତ୍ତି ଶ୍ରୀ ବିଷ୍ଣୁ। ଶ୍ରୀ ବିଷ୍ଣୁଜୀଙ୍କୁ ଦର୍ଶନ କରନ୍ତୁ, ନମନ କରନ୍ତୁ। ଦେଖନ୍ତୁ ଶଙ୍ଖ ଚକ୍ର ଧରିଛନ୍ତି ଆଉ ଦୁଇ ହାତ ତଳେ ଅଛି। ଆପଣମାନଙ୍କୁ ମୁଁ ଦେଖିଛି ମୋ ପୁରୁଣା ଭିଡ଼ିଓ ଯୋଉ ନୀଳମାଧବ, ସେଥିରେ ବି ଆପଣମାନେ ନୀଳମାଧବଜୀଙ୍କୁ ଦର୍ଶନ କରିଥିବେ। ଏକ୍ଜାକ୍ଟ ସେଇ ରୂପ ଆପଣମାନେ ଦେଖିକି ଜାଣିପାରୁଥିବେ। ଭାଇନା ଏଠିରେ 33 କୋଟି ଦେବତାଙ୍କ ମୂର୍ତ୍ତି ବି ଦେଖାଉଛନ୍ତି, ତା ସାଙ୍ଗରେ ବ୍ରହ୍ମାଜୀ ବି ରହିଛନ୍ତି। ଦର୍ଶନ କରନ୍ତୁ, ନମନ କରନ୍ତୁ। ସୁନ୍ଦର କାରୁକାର୍ଯ୍ୟ।
ବ୍ରହ୍ମା ସହ 33 କୋଟି ଦେବ।
ଶଙ୍ଖ ଚକ୍ର।
ଅଭୟହସ୍ତ।
ହଁ।
ଗଦା।
ଗଦା, ଗଦା ପଦ୍ମ, କମଳ ହସ୍ତ ପ୍ରାକୃତ। ପ୍ରଭୁଙ୍କୁ ସମ୍ପୂର୍ଣ୍ଣ ଦର୍ଶନ, ପାଦ ଦର୍ଶନ ବି କରନ୍ତୁ। ପ୍ରଭୁଙ୍କ ପାଦକୁ ଦର୍ଶନ କରି ନମନ କରନ୍ତୁ, ଆଶୀର୍ବାଦ ନିଅନ୍ତୁ। ବହୁତ ହି ସୁନ୍ଦର ରୂପ ତାଙ୍କର। ମୋର ନୀଳମାଧବଙ୍କ ଭିଡ଼ିଓରେ ଭାଇନା ମୁଁ ଦେଖେଇଛି, ଭାଇନା କହିଛନ୍ତି ତାଙ୍କର ଦୁଇ ହସ୍ତ ଲକ୍ଷ୍ମୀ ଆଉ ସରସ୍ୱତୀଙ୍କ ଉପରେ ରହିଛି। ତ ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ, କ୍ଲୋଜ୍ କରି ଦେଖିବାକୁ ଚେଷ୍ଟା କରୁଛି। ପ୍ରଭୁଙ୍କୁ ତ ଦର୍ଶନ କରୁଛନ୍ତି, ତାଙ୍କର ଦୁଇ ହାତରେ ଦୁଇ ପଟେ ଦୁଇ ମାନେ ଲକ୍ଷ୍ମୀ ସରସ୍ୱତୀଙ୍କ ମୁଣ୍ଡ ଉପରେ ହାତ ରହିଛି। ଦେଖୁଛନ୍ତି, ଦେଖିପାରୁଥିବେ।
ଲକ୍ଷ୍ମୀ ଇଏ, କିନ୍ତୁ ଲକ୍ଷ୍ମୀ ସରସ୍ୱତୀ ତାଙ୍କ ସହିତ ଫିଟିଂ।
ଫିଟିଂ ଅଛନ୍ତି, ତାପରେ ବସିଛନ୍ତି ମା। ଆଉ ମାଙ୍କର ଯିଏ ରୂପ ଦେଖୁଛନ୍ତି, ଇଏ ହେଲେ ମା ମହାଲକ୍ଷ୍ମୀଙ୍କର ଚଳନ୍ତି। ଇଏ କାମ ବି ଦେଖନ୍ତୁ କେତେ ସୁନ୍ଦର କାରୁକାର୍ଯ୍ୟ ହେଇଛି ଦ୍ୱାରବନ୍ଧ।
ଯେତେବେଳେ ଆସିନଥିଲେ, ଇଏ ହେଉଛନ୍ତି ଖଣ୍ଡପଡ଼ାର ପ୍ରଥମ ଜଗନ୍ନାଥ।
ଆଚ୍ଛା ଆଚ୍ଛା।
ଶ୍ରୀ ଜଗନ୍ନାଥ ଯେତେବେଳେ ଆସିନଥିଲେ ଉପହାର।
ଏବେ ବି ସେମିତି ଅଛନ୍ତି ଏତେ ବର୍ଷ?
ଏବେ ବି ଅଛନ୍ତି। ତାଙ୍କ ନାଁ ହଉଛି ଦୀନବନ୍ଧୁ।
ଦୀନବନ୍ଧୁ।
ଏଠି ପ୍ରଥମେ ପୂଜା କରୁଥିଲେ ଚାଳ ଘରେ। ଯେତେବେଳେ ମନ୍ଦିର ଫନ୍ଦିର ସବୁ କିଛି ହେଇନଥିଲା ଏବଂ ମୂର୍ତ୍ତି ସେ ବି ଆସିନଥିଲେ, ସେତେବେଳେ ପୂଜା
ପୂଜା ପାଉଥିଲେ। ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଆମେ ଯିବା କାଶୀ ବିଶ୍ୱନାଥଙ୍କୁ ଦର୍ଶନ କରିବା। ଜଗନ୍ନାଥ ମନ୍ଦିର ମାନେ ନିଶ୍ଚୟ କାଶୀ ବିଶ୍ୱନାଥ ଥିବେ। ଆପଣମାନେ ଜାଣିଛନ୍ତି, ସବୁ ମନ୍ଦିରରେ ମୁଁ ଆପଣଙ୍କୁ ଦେଖେଇଛି। ବର୍ତ୍ତମାନ ଆସନ୍ତୁ ପ୍ରଭୁ କାଶୀ ବିଶ୍ୱନାଥଜୀଙ୍କୁ ଦର୍ଶନ କରିବା। ନନ୍ଦୀଶ୍ୱରଙ୍କୁ ନମନ କରିକି ଆମେ ପ୍ରଭୁଙ୍କୁ ଦର୍ଶନ କରିବା। ଜୟ ଶିବ ଶମ୍ଭୁ, ଜୟ କାଶୀର ବିଶ୍ୱନାଥ ଜି କି ଜୟ। ଆପଣମାନେ ଦର୍ଶନ କରନ୍ତୁ, ନମନ କରନ୍ତୁ। ପୁରା କ୍ଲୋଜ କରି ଦେଖିବାକୁ ଚେଷ୍ଟା କରୁଛି। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ। ପ୍ରଭୁଙ୍କ ଦର୍ଶନ କଲେ ଆସନ୍ତୁ ବାହାର, ମୁଁ ଆପଣଙ୍କୁ ପୁରା ବେଢା ବୁଲଉଛି। ହଉ, ରାଜବାଟୀ ଭିତରେ ମନ୍ଦିର କହିଥିଲି। ଦେଖନ୍ତୁ, ମନ୍ଦିର ତ ପୁରା ପୁରୁଣା ସ୍ଥାନ ହେଲେ ତାଙ୍କର ଦେଖନ୍ତୁ ଦୁଆର ଗୁଡ଼ା ବି ମେଘନାଦ ପାଚେରୀ। ଆଉ ଦେଖନ୍ତୁ ମନ୍ଦିର ଯୋଉ ଦୁଆର ଗୁଡ଼ାକ ବି ରାଜ ଷ୍ଟାଇଲରେ ହେଇଛି। ରାଜବାଟିକି ଲାଗିକି ବହୁତ ସୁନ୍ଦର ଭବ୍ୟ ଜଗନ୍ନାଥଜୀଙ୍କ ମନ୍ଦିର। ଆଉ ତା କାରୁକାର୍ଯ୍ୟ ଦେଖି ଆପଣ ଜାଣିପାରୁଥିବେ କେତେ ପୁରାତନ, କେତେ ସୁନ୍ଦର ହେଇଛି। ତା ଦ୍ୱାର ଦେଖନ୍ତୁ କେତେ ଷ୍ଟ୍ରଙ୍ଗ ଆଉ ସୁଉଚ୍ଚ ମନ୍ଦିର, ବହୁତ ହି ଭବ୍ୟ ଆଉ ସୁନ୍ଦର ମନ୍ଦିର। ଆପଣମାନଙ୍କୁ ମୁଁ ନୀଳଚକ୍ର ଦେଖିବାକୁ ଚେଷ୍ଟା କରି ଦେଖନ୍ତୁ, ବାନା ବି ଉଡୁଛି। ପ୍ରଭୁଙ୍କ ଆଶୀର୍ବାଦ ନେଇକି ଆମେ ଆଗକୁ ଯିବା। ମନ୍ଦିର ଚାରିପଟେ ମୁଁ ଆପଣଙ୍କୁ ବୁଲିବାକୁ ଦେଖିବାକୁ ଚେଷ୍ଟା କରୁଛି, ଆପଣ ତାକୁ ବି ଦେଖନ୍ତୁ। ଆଉ ଜାଣିଛନ୍ତି ଜଗନ୍ନାଥ ମନ୍ଦିର ଚାରିପଟେ ପାର୍ଶ୍ୱ ଦେବତା ବି ରହିଛନ୍ତି, ଚାଲନ୍ତୁ ତାଙ୍କୁ ଦର୍ଶନ କରିବା। ଆଉ ଏ ସାଇଡରେ ତାଙ୍କ ରୋଷ ଘର, ପ୍ରଭୁଙ୍କର ପ୍ରସାଦ ଏଇଠିରେ ତିଆରି ହୋଇଥାଏ। ଠିକ୍ ଅଛି, ଆସନ୍ତୁ ଆମେ ବର୍ତ୍ତମାନ ଆଗକୁ ଯିବା ମନ୍ଦିରକୁ। ଦେଖନ୍ତୁ କେତେ ସୁନ୍ଦର ମନ୍ଦିର। ସବୁ ଜଗନ୍ନାଥ ମନ୍ଦିରରେ ପାର୍ଶ୍ୱ ଦେବତା ରହୁଛନ୍ତି ବରାହ ଅବତାର, ନୃସିଂହ ଅବତାର, ବାମନ ଅବତାର। ବର୍ତ୍ତମାନ ଦେଖନ୍ତୁ ଏଇଠି ପ୍ରଭୁଙ୍କର ବରାହ ଅବତାର। ମୁଁ ଟିକେ କ୍ଲୋଜ୍ କରୁଛି, ଯେହେତୁ ମନ୍ଦିର ବହୁତ ଉଞ୍ଚା ତ ଏତେ ଦେଖାଯାଉନାହାନ୍ତି। ଆଉ ବର୍ତ୍ତମାନ ଏଠି ଦେଖନ୍ତୁ ଆସିଲେ ନୃସିଂହ ଅବତାର, ନୃସିଂହ ମହାପ୍ରଭୁ ଦର୍ଶନ କରନ୍ତୁ, ଏଠି ଦେଖିବାକୁ ଚେଷ୍ଟା କରୁଛି। ଆଉ ବ୍ୟାକ୍ ସାଇଡ୍ ଦେଖନ୍ତୁ ବହୁତ ବଡ଼ ଜଙ୍ଗଲଟା ଅଛି, ମାନେ ଏଇ ମନ୍ଦିର ପରିସର ବହୁତ ହିଁ ବଡ଼, ତ ଆପଣ ଦେଖିପାରୁଥିବେ।
ପାଚେରୀ ରାଜପ୍ରସାଦକୁ ଲାଗିକି। ଆଉ ଇଏ ହେଲେ ଆମର ବାମନ ଅବତାର, ବଳିକୁ ପାଦରେ ଚାପିଛନ୍ତି ତ ସେଇ ଅବତାର। ଆଉ ଏତେ ସୁନ୍ଦର କାରୁକାର୍ଯ୍ୟପୂର୍ଣ୍ଣ କାମ ହେଇଛି, ଆପଣମାନେ ଦେଖିକି ଜାଣିପାରୁଥିବେ। ନର୍ତ୍ତକ ନର୍ତ୍ତକୀ ସେତେବେଳେ ଲାଇଫ ଷ୍ଟାଇଲ ଯାହା ଥିଲା ସେଇ ଟାଇପର ସବୁ କାରୁକାର୍ଯ୍ୟ ହେଇଛି। ସବୁ ନୃତ୍ୟ ମୁଦ୍ରାରେ ଅଛନ୍ତି, ବଜଉଛନ୍ତି, ବଂଶୀ ବଜଉଛନ୍ତି, ଯୋଉ ଢୋଲକ ବଜଉଛନ୍ତି। ତଳେ ଦେଖନ୍ତୁ ଢୋଲକ ବଜଉଛନ୍ତି, ବାଜା ବଜଉଛନ୍ତି, ଭେରାଇଟି ଟାଇପର ନୃତ୍ୟ ମୁଦ୍ରାରେ ଅଛନ୍ତି।
ତାହେଲେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମେ ଖଣ୍ଡପଡ଼ା ରାଜବାଟୀ ସଂଲଗ୍ନ ଏ ସୁନ୍ଦର ପତିତ ପାବନ ପ୍ରଭୁ ଏଠି ପୂଜା ପାଉଛନ୍ତି, ଜଗନ୍ନାଥ ମନ୍ଦିରକୁ ଦର୍ଶନ କରାଇଲୁ।
ଏଇ ବେଢ଼ା ମଧ୍ୟରେ ଚତୁର୍ଦ୍ଧାମୂର୍ତ୍ତି ବିଷ୍ଣୁ ଅଛନ୍ତି, ତା ସାଙ୍ଗେ ଗୋପୀନାଥଜୀ ଅଛନ୍ତି, ସେଠି କାଶୀ ବିଶ୍ୱନାଥଜୀ ଅଛନ୍ତି। ସବୁ ମନ୍ଦିର ମୁଁ ଆପଣଙ୍କୁ ଦର୍ଶନ କରେଇଲି।
ଅତି ସୁନ୍ଦର ଭବ୍ୟ ମନ୍ଦିର, ବହୁତ ପୁରାତନ ମନ୍ଦିର। ତ ଦର୍ଶକ ବନ୍ଧୁ, ଏବେ ସମୟ ଆସିଛି ଆପଣଙ୍କୁ ବିଦାୟ ନେବା ପାଇଁ। ତ ବିଦାୟ ନେବା ପୂର୍ବରୁ ଆପଣ ଅନୁରୋଧ କରୁ ଆମର channel Explore the Beauty of Life ଟିକେ ସବସ୍କ୍ରାଇବ୍ କରିବେ,
ଲାଇକ୍ କରିବେ, ଯଦି ଭଲ ଲାଗୁଥିବ ସାଙ୍ଗମାନଙ୍କ ସହିତ ସେୟାର କରିବେ।
ପୁଣି ଆପଣଙ୍କୁ ଦେଖା ହେବ ନୂଆ ଅଧ୍ୟାୟରେ, ସେତେବେଳେ ପର୍ଯ୍ୟନ୍ତ ଆପଣ ଆମକୁ ବିଦାୟ ଦିଅନ୍ତୁ। ରହୁଛୁ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।